ଥରେ ଖାଲି ଥରେ ଏଇଟା। ଫ୍ୟାନ୍ ବନ୍ଦ କରିଦେମି।
କେନ୍ କେ ମୁଇଁ ଥୁଇ ଦେଇଛେଁ ଦେଖବ, ଇଟା ଫେର୍ ତାକର୍ ମାନ ଆନିକରି ବସେଇଛନ୍ ଯେ ହଟା ଗୁଟେ ଥୁଇ ଦେଇଛନ୍। ନାଇଁ ଜାନ ପୂଜା ନାଇଁ କରିଥିଲେ ନାଇଁ ଶୋଇପାରେ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ମୁଇଁ ସବୁ ପେନ୍ ପୁନା ଏନ୍ତା କରିକୁରା ସାରିଲି, ଆନି ଉନା ସାରିଲି, ଆଉ ଅଧା ତିଆ ବସେଇ ବୁସା ବି ସାରିଲିନ। ଆଉ ତାରପରେ ଏଇଟା ମୁଇଁ ଟିକା ପାଉଡ଼ର ଟିକେ ମାଖୁଛେ। ଆଉ କେତେ ହଲେଇ ହୁଲା କରି ଭିଡ଼ିଓଟା କରିଛେ ଦେଖୁନ୍। ତ ଏଇଟା ରଖିକି ଭିଡ଼ିଓ ଟିକେ କରିଦେବି ବୋଇଲି ବେଲେ ସେ ଭିଡ଼ିଓ ଟିକେ କରିଦେଇଛେ। ଆଉ ମୁଇଁ ଟ୍ରାଇପଡ଼ରେ ରଖଲି, ବାକି କିନି ସୁବିଧା ନି ହେଲା। ତ ଏଇଟା ମୁଇଁ ପହଲା ସିନ୍ଦୁର ଟିକେ ମାଖି ଦଉଛେ। ଆଉ ତୁଇ କରୁଥିଲୁ, ବିକି କରୁଥିଲା ପରେ ମୁଁ ଭୁଲି ଯାଇଛେ। ତ ମୋରଟା ଟିକେ ଲେଟ୍ ଲେଟ୍ରେ ଭିଡ଼ିଓ ଯାଉଛେ, ତ ପ୍ଲିଜ୍ ଇଗ୍ନୋର କରବେ ଆଉ ଭିଡ଼ିଓକେ ପୁରା ଦେଖିବେ। କେଁ କି ହେନ୍ତା ମୋର୍ ଟାଇମ୍ ଟିକେ ନି ବାହାର କରି ପାରିଛେ, କେଁ କି ଜାନିଛନ୍ ଆପଣମାନେ। ତ ଏଇଟା ମାଖି ମୁଖା ସାରିଲି ଆଉ ତାରପରେ ଫେର୍ ବାକି କାମଟା କର୍ମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍ ଆଉ ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ସିଓର ବତାବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେ। ଭଗବାନ କରୁନ୍ ସମସ୍ତେ ଭଲ ଥାଉନ୍। ଆଉ ଆଜି ହଉଛେ 2 ନମ୍ବର ପାଲି ମାନବସା ଗୁରୁବାର। ତ ମୁଇଁ 2 ନମ୍ବର ପାଲିରେ ପହିଲା ପାଲି ଗୁରୁବାର କରିଛେ। ତ ଭଲ୍ ହେଇଗଲାନ ଭାତ ଆଉ ଦେଲ୍ ଆଉ ଟିକେ ହେବା, ଆଉ କ୍ଷୀରିଟା ବସିଛେ, ଚା ବି ବନେଇ ସାରିଲିନ। ଆଉ ହେଟା ହସୁଥିଲି, ଆମେ କିନି ପୁରା କମ୍ବଲ ଉଢ଼ିକିରି ବାହାରୁଥିଲି, ବଡ଼ କମ୍ବଲ, ତ ସେଟା ଦେଖିକିରି ମୁଁ ହସୁଥିଲି। ତ ରାନ୍ଧି ବାଢ଼ି ସାରିଲେ ଯେ ମୁଁ ପୂଜାଟା ଷ୍ଟାର୍ଟ କରମି। ଆଉ ବାବୁ ବି ପଢ଼ି ଯିବା ଇନୁନୁ, ତ ତାର୍ ଲାଗି ବି ଟିକେ ହରବର ହେବାର୍କେ ପଡୁଛେ।
ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ବି ମୁଇଁ କରିଦେଉଛେଁ, ଭିଡ଼ିଓ ବି ଭଲସେ କରି ନି ହେଲା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଆଜି ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ, ଆଉ ଯଦି ଭଲ ଲାଗ୍ବା ଲାଇକ୍ ଟି କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ବି ସେୟାର କରିବେ, ତ ସେମାନେ ବି ମୋର ଭିଡ଼ିଓଟା ଦେଖିବେ। ଆଉ ଚ୍ୟାନେଲରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ତ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ, ମୁଇଁ କେନ୍ତା କରି ଗୁରୁବାର ଲକ୍ଷ୍ମୀ ବସା କର୍ମି। ତ କଣ୍ଟିନ୍ୟୁ କରୁଥାଉନ୍, ମୁଇଁ କେନ୍ତା ବସାସି, କେନ୍ତା ପୂଜା କରସି, ସବୁ କିଛି ଜାଣିପାରବେ ଆପଣମାନେ। କାଟି ସାରିଲା ପରେ କିନି ରେ ବେଟା, ହେ କଦଲୀକେ ସାଇଡ୍ କରିଦେବୁ, ଆଉ ସାଇଡ୍କେ ସିଓକେ ଥୋଇଦେବୁ। ହଁ।
ଏତ୍କି 40 ପିସ୍ ନା ହୁଏ?
ହେବା, 40 ପିସ୍। କମଲ ଚୁଁତେଇ ଦେଲ କି?
ଆଡ଼ଜଷ୍ଟମେଣ୍ଟ।
ମୁଇଁ ଗାଧି ପାଧି ସାରିଲିନ ଆର୍ ତମେ ଯେ ତମକୁ ଶୀତ କରୁଛି ଦେଖ ତ। ଭଲ ଲୋକ୍ ନାଇଁ ସେ ତମେ। ମୋର୍ ପୁଅ ଦେଖ ଗାଧି ସାରିଲାନ, ଜାଣିଛ ତ? କାର ଛୁଆ ଏକ? କାର ଛୁଆ ଏକ? ତମର ବାଗିରେ ଗଧୁଆ ଅଛେ।
ସିଅ ଆଉ ସେ ବୁର ମିଶିଯିବା ଦେଖ।
ମୁଇଁ ଗାଧିଛେଁ ଯେ ସେ ବି ଗାଧିଛେ ଦେଖ।
ମୁଇଁ ତ କହେସି, ଇଟା ତମର ଛୁଆ ଏ। ମୋର୍ ଛୁଆ ଦେଖ, ଫୁରା ଛୁଆ ସିଆଡ଼େ ଅଛି ଦେଖ।
ନି ଗାଧି ଗୁଧା କରି।
ହଁ। ଆଗରୁ ଲୋକ୍ ନାଇଁ କହିଛନ୍, ସାନ ପୁଅ ମାର ଗେହ୍ଲା ବୋଲି, ବଡ଼ ପୁଅ ବାପାର ଗେହ୍ଲା ବୋଲି କହେସନ୍ ସମସ୍ତେ। କଲର ବି ଦେଖ, ତମେ ନିଜେ ଆଗେ ଟେଷ୍ଟ କର।
ହଁ ତ।
ଦୁଇ ମା ପୁଅର କଲର ଗୁଟେ ଅଛି। ଆଉ ଆମେ ଦୁଇ ମା ପୁଅ ଟିକେ କଲା ଅଛୁ ଦେଖ।
କେତେ ବେଲ୍ ଲାଗ୍ବା ଯେ? ଖିରି ବନାବାଟା ପୁରା ଲାଗିଯାଏସି। ରଖିଦେଇଦେସି ଜାଲିଟେ। ଇବା ହେଲା ନ କାଜି?
ତ ଠିକ୍।
ହଁ, ହେ ସାଇଜ୍ ହେଟା ଖିରି ଲାଗିବ ନା। ଆଉ
ଆଉ ଏତେ।
ଏଇଟାର୍ ଲାଗି କାଣା କହ ତ? ଏଇଥି ପ୍ରସାଦ ଦେବାର୍ ଲାଗି।
ହଁ, ବଡ଼ ବଡ଼ ପିସ୍ ଟିକେ।
ହଁ, ସିଓ ନେଇ ସାରିଲୁନ କାଞ୍ଜି? ସିଓ ନେଇ ସାରିଲୁନ। ଆଗ ପହିଲା ଖିରି ଆଉ ପିଠା ଲାଗି ବନେଇ ଦେ ତ, ମୁଇଁ ଖିରିରେ ଲଗାମି, ପିଠା କରମି। ସରିଲା ମୋର୍ ସବୁ ଖଞ୍ଜାପାତି। ଆଉ ଇହାଦେ ଯିମା ସବୁ ଫଲମୂଲ, ଭାତ, ଦେଲ୍, ଖିରି, ମଡ଼ା, ପିଠା ଯାହା କିଛି ସବୁ ରେଡ଼ି କରିଦେଲିନ। ଆଉ ଇହାଦେ ପୂଜାଟା ଷ୍ଟାର୍ଟ କର୍ମା। ତ ଚାଲୁ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଚାଲ ଆଗକେ ଚାଲ। ତ ସବୁ ଜିନିଷ୍କେ କିନି ନେଇଯାଉଛେ ପୂଜା ଘରକେ, ତାରପରେ ଷ୍ଟାର୍ଟ କର୍ମି। ହଁ, ବେଲେ ଥୁଇ ଦେଇଥାଏ, ଅଟକେଇ ଥାଏ। ପୂଜା ଗଙ୍ଗା ଜଳ ଟିକେ।
ଦିଟା କାଣା ହେବା? ପଞ୍ଚାମୃତ ହେବା। ଏଟା ପଞ୍ଚାମୃତ ହେବା।
ଇଟା ଗଙ୍ଗା ଜଲରେ ତ ଗାଧସନ୍, ବାକି ଏଇଟା ଏନ୍ତା ଦଉଛନ୍ ଦେଖା।
ଆମର ବନ୍ଧର ପାଏନ୍।
ଦେଖୁନ୍, ଏଇଟା ଗଙ୍ଗା ଜଲ ଆଉ ଜାର୍ରେ ରଖା ହେଇଛି, ତ ଗଙ୍ଗା ଜଲ ଟିକେ ଦେଇଦେଲି।
ଆମର ବନ୍ଧର ପାଏନ୍।
ଏଇଟା ଗଙ୍ଗା ନୁ ଆଣିଥିଲେ, ମୋର୍ ଶାଶୁ ଶ୍ୱଶୁର ଯାଇଥିଲେ ବେଲେ। ଆଉ ଏଇଟା କିନି ଅଏଁଲା, ହଲ୍ଦି ଆଉ ଘି ଦେଇକରି ଇଟା ମୁଇଁ ମହାପ୍ରଭୁଙ୍କୁ ଗୁଧେଇ ଦଉଛେଁ। ପହଲା ତ ହେନ୍ତି ମଖେଇ ଦେଇକରି ଏଟା ଟିକେ ଟିକେ ଗୁଧେଇ ଦଉଛେଁ ଦେଖୁନ୍। ଆଉ ପେନ୍ରେ କିନି ମୁଇଁ ନେଇଛେଁ ଘି, ଗୁରସ୍ ଆଉ ହଲ୍ଦି ଦେଇଛେଁ, ତାର୍ ପରେ ଗଙ୍ଗା ଜଲ୍ ଦେଇଛେଁ, ଚିନି ବି ଟିକେ ଦେଇଦେସୁଁ। ହେନ୍ତା କରି ଆମେ ଏଇଟା ଗୁଧେଇ ଦେସୁଁ। ତ ଦେଖୁନ୍, ଏଇଟା ମୁଇଁ ପହେଲା ଗୁଧେଇ ଗୁଧା ଦେମି। ଏତେ ତରବର ଯେ ନି କହୁନ, ପୂଜା ବି ଭଲସେ ନି କରିପାରଲି। ଆଉ ଛୁଆମାନଙ୍କର ଲାଗି କିନି ସ୍କୁଲ ଯିବାର ଥିଲା, ତ ମତେ ଟିକେ ଲେଟ୍ ହେଇଗଲା, କାଏଁ କି ମୁଇଁ 5:30 କି କେତେରୁ ମୁଇଁ ଷ୍ଟାର୍ଟ କରିଛେଁ। ତ ରନ୍ଧା ବଢ଼ା ସବୁ କଲା ବେଲକେ ଆଉ ଇଆଡ଼େ ଫେର୍ ପୂଜା କଲା ବେଲେ କିନି ଲେଟ୍ ହେଇଯାଉଛେ। ତ ଭଲସେ ବି ପୂଜା କରିନି, ହରବର ଥିନ୍ ପୂଜା ବି ଭଲସେ କରି ନି ପାରଲି। ତ ଯେନ୍ତା ସେନ୍ତା କରି ପୂଜାଟା କରିଦେଇଛେଁ। ତ କାଁ କର୍ମା, ଭାବୁଛେଁ ଆର୍ ଗୁଟେ ପାଲିରେ ପୁରା ମୁଇଁ 4 ବଜେନୁ ଉଠିକରି ପୂଜା କର୍ମି ଭାବୁଛେଁ। ତ କେନ୍ତା ହେବା ଯେ ଭଗବାନଙ୍କର୍ ଆଶୀର୍ବାଦ ଥାଉ, ହେଇଯିବା, ହେନ୍ତା କରି ପୂଜା କର୍ମି, ଭଲସେ କର୍ମି ବୋଲି ଭାବୁଛେଁ। ତ ଏଇଟା ଦେଖୁନ୍, ଚାଉଲ୍ ଦେଇ ଦଉଛେଁ ମୁଇଁ। ଚାଉଲ୍ ଟିକେ ଧୋଇ ଦେଇକରି କିନି ଚାଉଲ୍କେ ଦେଇଦେଲି ଖଟଲିରେ। ଆଉ ଖଟଲିକେ କିନି ମୁଇଁ ନି ଧୁଇନ, ଖଟଲିରେ ଖାଲି ପେନ୍ ଟିକେ ସୁଆଁରି ଦେଲି, ହଲ୍ଦି ପେନ୍। ଆଉ ଏଇଟା ତାରପରେ ସବୁ ମହାପ୍ରଭୁଙ୍କୁ କପଡ଼ା ପିନ୍ଧେଇଦେମି। ଏଇଟା କାଞ୍ଚଲା କପଡ଼ା ରଖା ହେଇଛେ, ତ କାଞ୍ଚଲା କପଡ଼ାକେ ଏଇଟା ଫିର୍ ସବୁ ମହାପ୍ରଭୁଙ୍କୁ ପିନ୍ଧେଇ ପୁନ୍ଧା କରି ସେନ ବସେଇଦେମି। ଆଉ ସବୁ ଜିନିଷ୍ ମଖେଇ ମୁଖା କରି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଫିର୍ ଆଗକେ ଆଗକେ କେନ୍ତା କେନ୍ତା କରିଛେଁ ଯେ ସବୁ କିଛି ଜାନିପାରବେ। ଆଉ ଏଇଟା କିନି ବାହାରକେ ମୁଇଁ ପୂଜା କରି ଆସିଛେଁ। ଆଉ ଖର୍ସି ବି ରଖବାର୍ କଥା, ବାକି କିନି ମତେ ଯେତେ ବି ହରବର ତରବର ଥି ପୂଜା କରବାର୍ ଥିଲା, ତ ମୁଇଁ ଖର୍ସି ବି ଟିକେ ଆନିକରି ପୂଜା ନି କଲି। ବାକି ଜାଗରଟା ଅଧା ଲୋକ୍ ବି ହେନ୍ତା ବି କରସନ୍, ଜାଗରଟେ ଜାଲି ଦେଇକରି ପୂଜା କରସନ୍। ଆଉ ସେଥିର୍ଲାଗି ବୋଲି ମୁଇଁ ଏନ୍ତା ବି କରିଦେଲି, ନାଇହେଲେ ତ ଆନିଥିଲେ ବି ହେଇଥିତା। ତ ଏନ୍ତା କରି ପୂଜା ପାଠଟା କରିଦେଇଛେଁ ପୁରା ଜଲ୍ଦି ଜଲ୍ଦି। ଆଉ ଛୁଆମାନେ ମତେ ଗୁନ୍ଦଲେଇ ଦିଅନ୍ ଯେ କେତେ ବେଲ୍ ଲାଗ୍ବା, କେତେ ବେଲ୍ ଲାଗ୍ବା, ତ ମତେ ଆଉ ରାଗ ଲାଗିଯାଏ କେନ୍ତା କରି ଜଲ୍ଦି ସାର୍ମି ବୋଲି। ତ ଦେଖୁନ୍, ଏନ୍ତା କରି ମୁଇଁ ପୂଜା କରି କରି ମା'ଙ୍କୁ ତାର୍ ମାନେ ପୂଜା କରମି। ତ ମ୍ୟୁଜିକ୍ ଦେଇ ଦଉଛେଁ ମୁଇଁ, କେନ୍ତା କରି ପୂଜା କରିଛେଁ ଯେ। ତାରପରେ ସବୁ ପୂଜା ପାଠ ସାରଲି ଆଉ ଏଇଟା କିନି ତାହାକୁ ଗୋଡ଼ ଟିକେ ଧୁଇ ଦଉଛେ। ଆଉ ଗୋଡ଼ ଧୁଇ ସାରଲି ଆଉ ପ୍ରସାଦ ଟିକେ ଟିକେ ଖାଇଲେ ତିନି ବାପୁ ଆରୁ ଗଲେ। ତ ଏନ୍ତା ତ ମୁଇଁ କିନି ଗୋଡ଼ ଧୁଆ ପେନ୍ ଏଇଟା ନି କରିଥାଇ, ବାକି ମାନଙ୍କରଟା ଦେଖି ଦେଖି କରି ମୁଇଁ ବି କରୁଛେଁ। ଏଇଟା ଦେଖୁନ୍, ଗୋଡ଼ ଧୁଇଦେଲି ଆଉ ତାରପରେ ଟୀକା ମଖେଇ ଦଉଛେ, ଚାଉଲ ଦେଇ ଦଉଛେ। ତାରପରେ ତାହାକୁ ପ୍ରସାଦ ଦେଇଦେମି ଆଉ ତାରପରେ ଛୁଆମାନଙ୍କୁ ବି ଦେମି। ବାକି ଛୁଆମାନଙ୍କଟା ହେନ୍ତା ଭିଡ଼ିଓ ବି ମୁଇଁ ନି କରିପାରିଲି ନ, କାହିଁକି ହେତେ ହରବର ଥିଲା ଯେ ମୁଇଁ ପୂଜା ବି ଭଲସେ ନି କରିପାରିଲି। ତାରପରେ ଏଇଟା ଦେଖୁନ୍, ତିନି ବାପୁ ବାହାରୁଛନ୍ ଘରୁ, ସ୍କୁଲ ଯିବେ। ତ କେତେ ତରବର ଥି ଦେଖୁନ୍, ସକ୍ସ ବି ନି ପିନ୍ଧିବି କି ଆଉ ଏଇଟା ପଲାଲା।
ମୋର୍ ବାପା ବି ସ୍କୁଲ।
ହୁଁ, ତୋର୍ ବାପା ବି ସ୍କୁଲ ଯିବେ। ତ ତମେ ଯିବେ ଦୁକାନ ଆଉ ତାର୍ ଡ୍ୟୁଟି ବି ଯିବେ ଆଉ ଦୁଇ ଛୁଆ ଯିବେ ସ୍କୁଲ କଲେଜ। ତ ତାକୁ ଛାଡ଼ବେ ଆଉ ଯିବେ ଏଇଟା। ଆଉ ଭାତ କିନି ମୁଇଁ ନି ରାନ୍ଧି, ଏଇଟା ନାନୀ ରାନ୍ଧିଥିଲେ ଉଷୁନା ଭାତ ଆଉ ବରି ପାତଲଘଣ୍ଟା କରିଥିଲେ। ତ ବାବୁ ତ ଏଇଟା ଆଉ ମୁଇଁ ଦାଏଲ୍ ବନେଇଥିଲି, ତ ଏଇଟା ନେଇକରି ଯାଉଛେ ପଢ଼ି। ଆଉ ମୁଇଁ କିଛି ବି ରକି ଆଉ ତାର୍ ବାପା କରି ବାହାରେ ଖେଇଦେମୁ ବୋଇଲେ, କେଁ ହେଲେ କି ବିକିକେ ଜୁଗବାର୍ ଥିଲା ହେତେ ଟାଇମ୍ ତକ୍। ତାର୍ କୋଚିଂ ତାର୍ ଟ୍ୟୁସନ୍ ସରିଲା ଆଉ ଆସ୍ଲା।
ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରେ ହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୋଗେ ଯୋଗେଶ ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରେ ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ କମଳା ମାୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦୟା ବଳି ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ତିନିକ ନାରଦ ପରାଶର ମାରିବ, ପଟ୍ଟାଙ୍ଗୀଙ୍କ ବସନେ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ସମସ୍ତ ବାଳ ଧୂପ ତାପରେ, ପ୍ରଥମରେ ବାଳ ଧୂପ ତାପରେ ଶଙ୍ଖୁଳି, ଏହିପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। 10 ଖିଅ ସୂତାରେ ପ୍ରତ୍ୟେକ କରିବ, ଲକ୍ଷ୍ମୀଙ୍କ ନାମରେ 10 ବଟି ଗଣ୍ଠି ଦେବ। 10 କେରା ଦୁବରେ ସେ ବ୍ରତ ବୁଡ଼ାଇବ। ମହାଲକ୍ଷ୍ମୀଙ୍କୁ ଚିଷ୍ଟ କିବା ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେ ଗେଲ। ଗୁରୁବାର ଯେଉଁ ନାରୀ ତୁଲାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେଉଁ କରଇ ଶୟନ, ରାତ୍ରି କାଳେ ଅଦୀର୍ଣ୍ଣ ଅନ୍ନ ଯେ କରେ ଭୋଜନ, କର ହୁଏ ଯେଉଁ ନାରୀ ନାପିତରେ ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂଇଁରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପଡ଼ାଇ ଦିଏ। ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ମାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାର ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା ଓ
ଇଟା ଦେଖୁନ୍, ଆମର୍ ଘରେ କିନି ସାପଟେ ବାହାରିଛେ, ଆଉ କେତେ ବଡ଼ ସାପ୍ ଯେ ଦେଖୁନ୍। ଆଉ ଏଇ ସାପଟା କିନି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ ଆମର୍ ପୁରା ବାଟେ ବାହାରିଥିଲା ଘରର, ଆଉ ମୋର୍ ଶାଶ୍ ଆଉ ବାବୁକେ କିନି ପୁରା ଚାବି ଦେଇଥିତା, ହେନ୍ତା ଟାଇପ୍ରେ ବାହାରିଲା। ଉପରୁ ପଡ଼ଲା, ଉପରୁ ବେଲେ କାଣା କବାଟନୁ ପଡ଼ଲା। ତ ସେଟା ମୁଇଁ ଭିଡ଼ିଓ ନି କରିନ। ସେଦିନ ବାହାରିଥିଲା ଆଉ କିନି ଏଇଟା ଫେର୍ 10-15 ଦିନ ପରେ ଏଇଟା ଫେର୍ ଏ ରନ୍ଧାଘର ଝରକା ବାଟୁ ପଶୁଥିଲା ଆଉ ଦେଖି ପକାଲି ମୋର୍ ଶାଶ୍। ତ ଏଇଟା ଫେର୍ କାକାକେ ଡାକି କରିକିନି ପିଟି ବୋଲଛୁ। ଆମର୍ ଘରେ ତ କେହି ବି ନି ଥାଇ ପିଟବାର୍ ଲାଗି, ତ ଏଇ କାକାକେ ଡାକଲୁ ସାପଟେ ପିଟବାର୍ ଲାଗି। ଆଉ ଇନେ ଆଜ୍ ପୁରା ଆମର୍ ଘରକେ ପଶି ଯାଇଥିତା, କେଁ କି ପୁରା ଝରକା ନ, ପୁରା ରନ୍ଧାଘରର ଝରକା ଟିକେ ଟିକେ ଉପରକେ ଚଢ଼ବାର୍ ଥିଲା, ଢୁକବାର୍ ଥିଲା। ତ କେନ୍ତା କରି ଦେଖି ପକାଲେ ବେଲେ ଏଇଟା ଫିର୍ ପିଟି ବୋଇଲେ। ଆଉ ଦେଖୁନ୍, ସାପକେ ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଏଇଟା କଲିତ ସାପ୍ ଏ, ବଡ଼ଟେ, ବାକି ଭିଡ଼ିଓରେ ଟିକେ ଛୋଟ ଲାଗୁଛେ, ବଡ଼ଟେ ସାପ୍ ଏ। ଆଉ ଏଇ ଘରକେ ବି ପଶି ଯାଇଥିଲା ଯଦି ଆମେ କବାଟ ମେଲା କରିଦେଇଥିତୁ। କେତେ ଜୁଗୁଡ଼ା ଜୁଗୁଡ଼ି ବି ଥିଲା। ତ ଏଇଟା ଇଥିର୍ ଲାଗି ବୋଲିକରି ଏଇଟା ଦେଖୁନ୍, ତାରପରେ ହଳଦୀ ପାଏନ୍ ଝିଟା ହଉଛେ। ଆଉ ହଳଦୀ ପାଏନ୍ କିନି ସାପ୍ ଆସିଲେ ଯେନ୍ ପିଟିଥିସୁଁ କିନି, ସେଥିର୍ଲାଗି ଝିଟସନ୍। କାଏଁ କି କାଣା ଗୁଟେ ବୋଲସନ୍, ମୁଇଁ ଭୁଲିଗଲିନ।